ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ଉପଲକ୍ଷେ ପୁରୀ ଜିଲ୍ଲା ପ୍ରଶାସନ ଓ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ନିମନ୍ତ୍ରଣ ପତ୍ର ପ୍ରେରକ ଦଳକୁ ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ନିମନ୍ତ୍ରଣ ପତ୍ର ନେଇ ଆସିଥିବା ପୁରୀ ବଡ଼ ଦେଉଳର ସେବାୟତ ଶିବାନ ପ୍ରସାଦ ଦାସ ମହାପାତ୍ର, ରାମାନନ୍ଦ ଦାସ ମହାପାତ୍ର, ଜିତେନ୍ଦ୍ର ଦାସ ମହାପାତ୍ର ଏବଂ ପ୍ରଶାସନିକ ଅଧିକାରୀ ଡେପୁଟି କଲେକ୍ଟର ବିବେକାନନ୍ଦ ସାହୁ ପ୍ରମୁଖଙ୍କୁ ଜିଲ୍ଲା କାର୍ଯ୍ୟାଳୟ ନିକଟରେ ଫୁଲଚନ୍ଦନ ଦେଇ ସ୍ୱାଗତ କରିବା ସହିତ ଶଙ୍ଖ, ହୁଳହୁଳି, ଘଣ୍ଟବାଦ୍ୟ, ସଂକୀର୍ତ୍ତନ ଓ ଶୋଭାଯାତ୍ରାରେ ଜିଲ୍ଲା ସଂସ୍କୃତି ଭବନକୁ ପାଛୋଟି ଅଣାଯାଇଥିଲା। ସେଠାରେ ଜିଲ୍ଲାପାଳ ନିମନ୍ତ୍ରଣ ପତ୍ର ଗ୍ରହଣ କରିଥିଲେ। ଏଥିପାଇଁ ଆୟୋଜିତ କାର୍ଯ୍ୟକ୍ରମରେ ଭଣ୍ଡାରିପୋଖରୀ ବିଧାୟକ ପ୍ରଫୁଲ୍ଲ କୁମାର ସାମଲ, ଭଦ୍ରକ ବିଧାୟକ ସଂଜୀବ କୁମାର ମଲ୍ଲିକ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଜିଲ୍ଲାର ଦୁଇ ପ୍ରମୁଖ ମନ୍ଦିର ଆଖଣ୍ଡଳମଣି ଓ ଭଦ୍ରକାଳୀ ମନ୍ଦିରକୁ ସେବାୟତମାନେ ନିମନ୍ତ୍ରଣ ପତ୍ର ପ୍ରଦାନ କରିଥିଲେ। ଦୁଇ ମନ୍ଦିର ତରଫରୁ ମଧ୍ୟ ପୁରୀ ସେବାୟତମାନଙ୍କୁ ଉପହାର ପ୍ରଦାନ କରାଯାଇଥିଲା।
ଏଠି ଆମର ସବୁ ବାବା ଆଖଣ୍ଡଳମଣିଙ୍କର ସେବାୟତଗଣ ଆଜି ଏଠି ଉପସ୍ଥିତ ଥିଲେ, ମା ଭଦ୍ରକାଳୀଙ୍କର ସେବାୟତଗଣ ଉପସ୍ଥିତ ଥିଲେ। ତାଙ୍କ ଉପସ୍ଥିତିରେ ଆମେ ଏ ନିମନ୍ତ୍ରଣ ସ୍ୱୀକାର କରାଯାଇଛି। ନିଶ୍ଚିତ ରୂପେ ଭଦ୍ରକବାସୀ ପୁରା ଆନନ୍ଦ ସହିତ ଇଏ ଲୋକାର୍ପଣ ସୋହଳାରେ ସହଭାଗୀ ହେବେ।
ଆସନ୍ତା ଜାନୁଆରୀ 17 ତାରିଖରେ ସମସ୍ତ ଓଡ଼ିଶାବାସୀ କ'ଣ ଯେତେ ଅଛନ୍ତି ହିନ୍ଦୁ ଭାଇମାନେ ସମସ୍ତେ ଯାଇ ସେଠି ଯିବେ ଏବଂ ସେଠି ଯାଇକି ଏଇ କାର୍ଯ୍ୟକ୍ରମ ସାମିଲ ହେବେ, ଯାହା ପ୍ରଭୁଙ୍କର ନିର୍ଦ୍ଦେଶ କ୍ରମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି କାର୍ଯ୍ୟକୁ ସୁଚାରୁ ରୂପେ କରୁଛନ୍ତି ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି ତାକୁ ସାରା ଦେଶ କ'ଣ ବିଶ୍ୱ ଦେଖୁଛି।
ଆମର ଯେଭଳି ଭାବରେ ମନ୍ଦିରର ପୁନର୍ନିର୍ମାଣ ହେଇଛି, ଯେଉଁ ସୁବିଧା ସୁଯୋଗ ହେଇଛି, ଜଗନ୍ନାଥ ଦର୍ଶନ ପାଇଁ ମଧ୍ୟ ଯେଉଁ ସୁବିଧା ହେଇଛି ଏବଂ ଅବଢ଼ା ଉପରେ ମଧ୍ୟ ଯେଉଁ କାର୍ଯ୍ୟକ୍ରମ ନିଆହେଇଛି, ଯାଇକି ମୋ କହିବା କଥା ପଇସା ନଥିଲେ ବି ଆପଣ ଯିବା ପାଇଁ ଚେଷ୍ଟା କରନ୍ତୁ, ଭଗବାନ ନିଶ୍ଚିତ ଭାବରେ ଆପଣଙ୍କୁ ସହଯୋଗ ଦେବେ।
ଚିଟାଉ ନେଇ ଆସିଥିବା ପ୍ରତିନିଧିଙ୍କ ପାଇଁ ଆୟୋଜିତ କାର୍ଯ୍ୟକ୍ରମରେ ପ୍ରଶାସନ ତରଫରୁ ବହୁ ପଦାଧିକାରୀ, ଉଭୟ ମନ୍ଦିରର ବହୁ ସେବାୟତ ଯୋଗ ଦେଇଥିଲେ। ସୂଚନାଯୋଗ୍ୟ କି ଦୁଇ ମନ୍ଦିରରୁ ଦୁଇ ଜଣ ଲେଖାଏଁ ପ୍ରତିନିଧି ଲୋକାର୍ପଣ ଉତ୍ସବରେ ଯୋଗଦେବେ। ଭଦ୍ରକରୁ ଶୁଭକାନ୍ତ ରାଉତରାୟଙ୍କ ରିପୋର୍ଟ, ସୂଚନା ଟିଭି।